ସ୍ବାମୀଙ୍କର ଏକଜିଦ୍, ତୁ ମୋଟି ଟିକେ ଝଡିଯା, ଟିକେ ସ୍ଲିମ ହେଇଯା, ନୋରା ଫତେହି ଭଳି ଫିଜିକ୍ ପାଇଲେ ମୋତେ ଟିକେ ଭଲ ଲାଗିବ। ବାସ୍, ଏଇ ଟିକକ ଇଚ୍ଛା ପାଇଁ ପତ୍ନୀଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି ଜଣେ ଯୁବକ। ଦିନକୁ 3 ଘଣ୍ଟାର ଏକ୍ସରସାଇଜ ପାଇଁ ସ୍ତ୍ରୀଙ୍କୁ ଫୋର୍ସ କରିଛନ୍ତି। ଆଉ ଏଇ 3 ଘଣ୍ଟାର କଣ୍ଟ ପୂରଣ ନ କରିପାରିଲେ ଖାଇବା ବନ୍ଦ କରିଦେଉଛନ୍ତି। ଏମିତିକି ସ୍ତ୍ରୀ ଗର୍ଭବତୀ ଥିବା ଜାଣି ବି ନିୟମ କୋହଳ କରିନାହାନ୍ତି ନିଷ୍ଠୁର ସ୍ୱାମୀ। ପରିଣାମ ସ୍ୱରୂପ ପତ୍ନୀଙ୍କ ମିସକ୍ୟାରେଜ ହୋଇଛି, ତାଙ୍କ ଗର୍ଭର ଭ୍ରୂଣ ନଷ୍ଟ ହୋଇଛି। ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ୟୁପିର ଜଣେ ମହିଳା। ଥାନାରେ କରିଥିବା ଅଭିଯୋଗରେ ସେ ଦର୍ଶାଇଛନ୍ତି ତାଙ୍କୁ କିଭଳି ସ୍ୱାମୀ ପଶୁ ଭଳି ନିର୍ଯାତନା ଦେଉଥିଲେ। ଦିନ ଦିନ ଖାଇବା ପିଇବା ବନ୍ଦ କରାଇ ଯନ୍ତ୍ରଣାରେ ରଖାଯାଉଥିଲା। ଆଉ ନିଜ କାମୁକ ସ୍ୱଭାବକୁ ଚରିତାର୍ଥ କରିବାକୁ ଝିଅମାନଙ୍କ ନ୍ୟୁଡ୍ ଫଟୋ ସାଙ୍ଗକୁ ପର୍ନ ୱେବସାଇଟ୍ ଦେଖିବାରେ ସମୟ ବିତାଇ ଦେଉଥିଲେ ସ୍ୱାମୀ। ଆଉ ଏହାର ବିରୋଧ କଲେ ପତ୍ନୀକୁ ମାଡ଼ ମରାଯାଉଥିଲା। ଅଭିଯୁକ୍ତ ବ୍ୟକ୍ତି ଜଣେ ଶାରୀରିକ ଶିକ୍ଷା ଶିକ୍ଷକ ବା ପିଇଟି। ୟୁପି ଗାଜିଆବାଦ ମୁରାଦନଗର ଏହି ବ୍ୟକ୍ତିଙ୍କ ନାଁ ହେଉଛି ଶିଭମ ଉଜଳ, ଯାହାକୁ ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। କହିଛନ୍ତି, ମୋ ସ୍ୱାମୀ ସବୁବେଳେ ମୋତେ ନିର୍ଯାତନା ଦିଅନ୍ତି। ପତଳି ଝିଅକୁ ବାହା ହେବାର ଇଚ୍ଛା ଥିବା କହି ମୋତେ ଟର୍ଚର କରନ୍ତି। 2025 ମାର୍ଚ୍ଚ ମାସରେ ତାଙ୍କର ବିବାହ ହୋଇଥିଲା। ମାନେ ମାତ୍ର 5 ମାସର ବାହାଘର ପରେ ସ୍ତ୍ରୀଠୁ ସ୍ୱାମୀଙ୍କ ମନ ଛାଡ଼ି ଯାଇଥିଲା। ଉଭୟଙ୍କ ବିବାହରେ ପାଖାପାଖି 76 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ପତ୍ନୀ ନିଜ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଯୌତୁକରେ 24 ଲକ୍ଷର ମହିନ୍ଦ୍ରା ସ୍କର୍ପିଓ ସାଙ୍ଗକୁ 10 ଲକ୍ଷ ଟଙ୍କା ନଗଦ ବି ଦିଆଯାଇଥିଲା। ତଥାପି ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗରେ କୁହାଯାଇଛି। Bureau report, Odisha Reporter.